ବଢ଼ିବ ମଧ୍ୟାହ୍ନ ଭୋଜନ ସହାୟତା ରାଶି। ମିଲ୍ ପିଛା ସହାୟତା ରାଶି 1 ଟଙ୍କା ବୃଦ୍ଧି ହେବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଖୁବ୍ ଶୀଘ୍ର ଏନେଇ ସରକାର ବ୍ୟବସ୍ଥା କରିବେ ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସରକାର ପ୍ରତି ପ୍ରାଥମିକ ସ୍କୁଲ ପିଲାଙ୍କ ପାଇଁ ଗୋଟିଏ ମିଲ୍ ପିଛା 5 ଟଙ୍କା 90 ପଇସା ଖର୍ଚ୍ଚ କରୁଛନ୍ତି। ସେହିଭଳି ଉଚ୍ଚ ପ୍ରାଥମିକ ସ୍କୁଲ ପିଲାଙ୍କ ପାଇଁ 8 ଟଙ୍କା 82 ପଇସା ରହିଛି। ଦୀର୍ଘଦିନ ଧରି ମଧ୍ୟାହ୍ନ ଭୋଜନ ସହାୟତା ରାଶି ବୃଦ୍ଧି କରିବାକୁ ଦାବି ହୋଇଆସୁଥିଲା।
ଆମ ସରକାର ବିଚାର କରୁଛନ୍ତି ଆଉ ମଧ୍ୟାହ୍ନ ଭୋଜନରେ ଟଙ୍କାଟି ବୃଦ୍ଧି କରିବା ପାଇଁ ଆମର ନିଷ୍ପତ୍ତି ହେଇଛି। ଆମେ ଟଙ୍କାଟି ବୃଦ୍ଧି କରିବୁ, ବ୍ୟବସ୍ଥାରେ ଅଛି ସେଟା। ଆଗାମୀ ଦିନରେ ଆମ ବଜେଟରେ ବି ରଖାହେଇଛି ଯେ ଟଙ୍କାଟି ବୃଦ୍ଧି କରିବା ପାଇଁ ନିଶ୍ଚୟ ଏଟାକୁ ଆମେ ନିଶ୍ଚୟ ଟଙ୍କାଟି ବୃଦ୍ଧି କରାହେବ। ଆ ପାଇଁ ଆମର ନିଷ୍ପତ୍ତି ହେଇଛି।